ମହିଳା ଆଇଆଇସିଙ୍କୁ ବିଜେପି ବିଧାୟକଙ୍କ ଧକ୍କା ମାରିବା ପ୍ରସଙ୍ଗ। ଉତ୍ତରାଞ୍ଚଳ ଆରଡିସିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଲେ ସମ୍ବଲପୁରର ସମସ୍ତ ମହିଳା ପୋଲିସ ଅଧିକାରୀ। ଜଣେ କାର୍ଯ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ସର୍ବସମ୍ମୁଖରେ ବିଧାୟକ ଚାପୁଡ଼ା ମାରିବା ଆଘାତ ଦେଇଛି। ବାରମ୍ବାର ଏଭଳି ଆଚରଣ ଦେଖାଉଛନ୍ତି ଜୟନାରାୟଣ ମିଶ୍ର। ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି ମହିଳା ପୋଲିସ ଅଧିକାରୀ।
ଦେଖନ୍ତୁ, ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆନ୍ଦୋଳନ ଚାଲିଥିଲା। ସେହି ସମୟରେ ଆମେ ସବୁ ଲେଡି ଅଫିସର ମାନେ ନିୟୋଜିତ ହେଇଥିଲୁ। ଆମର ଡ୍ୟୁଟି ଆମେ ସବୁ ସୁରୁଖୁରୁରେ କରୁଥିଲୁ। ଏହି ସମୟରେ ହଠାତ୍ ଆମର ବିରୋଧୀ ଦଳ ନେତା ମାନ୍ୟବର ଜୟନାରାୟଣ ମିଶ୍ର ଆମର ଧନୁପାଲି ଆଇଆଇସି, ଯିଏକି ଜଣେ ଲେଡି ଅଫିସର, ତାଙ୍କୁ ହଠାତ୍ ଆସିକିରି ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳି କରିକିରି ତାକୁ ଧକ୍କା ମାରିଲେ, କଲର ଟାଣିଲେ, ଚାପୁଡ଼ା ମାରିଲେ, ଯଦ୍ୱାରା କି ସେ ଆମେ ବହୁତ ଗଭୀର ଭାବରେ ଆମ ମନରେ ଆଘାତ ପହଞ୍ଚିଛି। ଏଇଭଳିଆ ତାଙ୍କର ବାରମ୍ବାର ଏଇ ଘଟଣାରେ ଆମେ ଡିମୋରାଲାଇଜ୍ ହେଇଯାଉଛୁ। ଡ୍ୟୁଟି କରିବା ପାଇଁ ଆମକୁ ସବୁବେଳେ ଆମକୁ ମାନେ ଗୋଟେ ଖରାପ ଲାଗୁଛି।
ବାରମ୍ବାର ଏସବୁ ଚାଲିছে। ଆଗରୁ ବି ମାନେ ଆମର ଯେ ଦୋରା ସାର୍ ଥିଲେ ଆମର ଟାଉନ୍ ଆଇସି, ତାଙ୍କୁ ବି ଏଇ ଟାଇପ୍ର ଇଏ ହେଇছে। ଗୋଟେ ତହସିଲଦାରକେ ବି ତାଙ୍କେ ସେ ଟାଇପ୍ର ମିସବିହେଭ୍। ଆଉ ଆଜି ଆମର ଜଣେ ଆଇସିଙ୍କେ ତାଙ୍କୁ ଯଦି ଏଇ ଟାଇପ୍ର ଯଦି ମାନେ ମିସବିହେଭ୍ କରିବେ, ତାପରେ ଆମର ମୋରାଲ ଡାଉନ୍ ହେଉଛି ଏଇ ଜାଗାରେ।